ମକର ବଉଲ। ଆରେ ଚାଲ ବୁଲି ଯିମା ହରିଶଙ୍କର।
ମୁଇଁ ଯେନ୍ତା କରି ମତେ ନି କରିଯିବ।
ଏ ହରିଶଙ୍କର ଦେଖିଛ?
ହରିଶନ ନାଇଁ ଦେଖବାର ବୋଲି ତ କହୁଛେ ନା, ଆଗो ବୁଲେ ନବ।
ଏ ମାନାବାଟା ନେତୁ ନା ତୁଇ ଗାଡ଼ି ନେ ଅକ୍ସୁ ଯେ ମକଟେ।
ବଗଡ଼ି ଗୋଟେ ବାନ୍ଧବ।
ହି ହରି ଶଙ୍କର ବାବା କେ ଯେ ହାର ହୋ ସାଙ୍ଗ କେଡ଼େ ସୁନ୍ଦର। ହି ପାହାଡ଼ ଉପରେ ପାନ୍ ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ହେ କିଆ ଫୁଲର କହର।
ଏ ହେ ଲାଗ ଲାଗି ଯା, ଧୁରକୁଚି ଯା, ମୁହିନି ମାରଲେ କେନ୍ତା ମଜା, ଟିପ ଟାପ କରି
ହାୟ ହାୟ ସତେ।
ଓଏ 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 ଓଏ।
ବାଜଲା ବଜା, ଆର ମୁନୁ ଚୁପରେ ମାରଜି ରଜା।
ହି ସମକଟା ମଲି ଫୁଲର ମନ୍ଦାର ମକର ବଉଲ କହର। ଆରେ ଚାଲ ବୁଲି ଯିମା ହରିଶଙ୍କର, ଚାଲ ବୁଲି ଯିମା ହରିଶଙ୍କର। ଏ ହରି ଶଙ୍କର ବାବା କେ ଯେ ହାର ହୋ ସାଙ୍ଗ କେଡ଼େ ସୁନ୍ଦର। ଏ ପାହାଡ଼ ଉପରେ ପାଣି ବୁଏ ଜର ଜର ହୋ ସାଙ୍ଗ କେଡ଼େ ସୁନ୍ଦର। ମକର ଆରେ କେନ୍ ପାହାଡ଼ ଉପରେ ପାଣି ଝରୁ ଅଛି, କେହି ନ ପାରୁଛନ୍ ଜାନି ମକର, କେହି ନ ପାରୁଛନ୍ ଜାନି।
ଓ
ହରିଶଙ୍କର କେ ଯିବ ବେଲେ ତମେ ଭୁଲି ନି ପାର ମକର।
ହଁ।
ହରିଶଙ୍କର ଝରଣା ପାଣି ମାନେ ଖୁଲୁ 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 ବହି ଆସେ।
ମାଗୋ, ପାନି ପରେ ରେ।
ଖୁଲୁ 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 ଖୁଲୁ। ହରିଶଙ୍କର ସବୁ ବଢିଆ ନା ହେଲେ ଓର ମାକର କେ ଭୋର ନେଇ ଯିବୁ।
କେନ୍ତା
ଖୋଲା ମେଲା ଯଦି ସାମାନ ଦେଖଲା ବେଲେ ହେଟେ ହାତକି କରି
ଏ ବୁଆ ନାଇଁ ରେ ମା।
ଆରେ କେନ୍ ପାହାଡ଼ ଉପରେ ପାଣି ଝରୁ ଅଛି, କେହି ନ ପାରୁଛନ୍ ଜାନି ମକର, କେହି ନ ପାରୁଛନ୍ ଜାନି।
କେହି ନ ପାରୁଛନ୍ ଜାନି।
ଆଗ କାଲି ଜିନ୍ ଜିନ୍ କାକର ପାଣି କେ ଦେଖେ ଆକ୍ସେ। ଛି ଛି ଛି,
ଏ ପେନ୍ ଫୁଟେ ଗାଧି କେତେ ଦିନ 14
ସବ କାବୁ ଛାଡ଼ି।
ବସ୍ ସରକାର
ନାଇଁ ନାଇଁ, ଏ ହରିଶଙ୍କର କାହିଁ ଅଛି?
ଗୋଦା ଦେ।
ନାଟ ନାଇଁ ଝିଅ, ଆମେ କୁସଙ୍କି କାଣା ପାଇଲେ କୁସଙ୍କି ହେ ଇନୁ
କୁଡ଼ ସମଲେଇ।
ଶ୍ରୀ ସମଲେ।
50-60 କିଲୋମିଟର ଗଲେ ତ ହରିଶଙ୍କର ପାଇବ।
ହେ ପେନ୍ ନା ବନେ ନା ଆରୁ ହା ଫୁସ୍ ହା ଫୁସ୍ ହା ଚલો।
ମୁଇଁ କଲା ପାନି ବହିଲା କେ ମୋର ଦିହେଁ ସୁହାନି ଗଲା ରେ ମକର, ହେତିର ଲାଗି ଚାର ତ ବାଜଲା ନା ମା, ଏ ଦେ ଲୋକ ଉଠି ଉଠି ପଲୋଛନ୍ ନା ବଇନିଆ ରହି ବୁନେ ରଖେ ହେଇଦେନୁ।
ଆଗ କାଲି ଜିମ୍ ଜିମ୍ କାକର ପାଣି କେ ଦେଖେ ଆକ୍ସନ।
ଲଗା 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 ଲଗା।
ଯେତେ ନାଚି ଡେଗି ଗାଦେଲେ ମକର, ଯେତେ ନାଚି ଡେଗି ଗାଦେଲେ ମକର, ଆଗ ନାଇଁ ଲାଗେ ପାନି କା କର ହୋ ସାଙ୍ଗ କେଡ଼େ ସୁନ୍ଦର। ଏ ପାହାଡ଼ ଉପରେ ପାଣି ହୁଏ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ଟିକେ ଧାଇ ଧାଇ।
ଟିକି ତା
ମକରାଲ ବାକି କଥା ଛାଡ଼ଲ। ଏତେ ରାତି ଏତେ ଜଣ ମତେ ଜଗି କରି ରହିଛନ୍ ମା ଭଉଣୀ ସମସ୍ତେ, ସବକର ଆଖି ନେ ଧୁଇଲ ମାରି କରି ତମେ ଦେଖୁନ ଆମ ଘରକେ ପଲେଇ ଆଇଲ ଯେ।
ଧୁଇଲର କଥା କହେସନ୍ ଦେଖ।
ବାଡ଼ା ମନକେ ଦେଇ ଦୁଆ।
ଇ ବାଡ଼ା ଇଟାକେ ଡେଗି କରି ଆବାଟା ନୀତି।
ବାଡ଼ା ଯେନ୍ ଦିଛ ଯେ ତ ବାଡ଼ା ତମର କଟା ଦେଲା ବାଡ଼ା କା।
ହଁ,
କରି ପଳେଇ ଆସିଲି।
ଆଇଲ ତ ଠିକ କଲ, ରାତି ବେଲେ ଆସିଲ, କହି ବୁଲି କରି ଆସିଥିଲେ କିଛି ବ୍ୟବସ୍ଥା କରିଥିଲେ ନାଇଁ ଗୋ।
ହଁ ହଇ
ହଁ,
ଯେ ଆଚ୍ଛା, କେ କାମ ଲାଗି ଆସିଲ ସେ କଥା କହ।
ମୁଁ କାହିଁ
କହିଦେ କହିଦେ।
ଏ କାଣା ଫୁସୁର ଫୁସୁର ହଉଛ?
ନାଇଁ, ସେ ମୋର ଭେଣ୍ଟି ଭେକ୍ତି ଟଙ୍କା 500 ଥିଲା ଯେ ବେଟି ବୁଟା ଭେଲ ନେଲୁ କାହିଁ ବୋଲଛି
ନାଇଁ ନାଇଁ, ମୁଇଁ କା ତୋ ଟାକରି ଯେ ମୋର କମେଇ ଯେ ଖାଇବା
କହୁଛ ତାହେଲେ।
ଏବେ ଦୁଇଟା ବଡିଗାର୍ଡ ନେବ, ଗୋଟେ ତମର ଧୋତି ଫଟା ସବୁ ସକଲ।
ଆଗ ଇ ଦୂତିକା ବଇଲା ଶୁଣଲ ସହି, ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମୋର କାନ୍ତ ଲେଖା କହ ଗୋ, କାନ୍ତ ଲେଖା କହ।
ଇମା ମତେ ପେଶିଛନ୍ତି ନନ୍ଦ ନନ୍ଦନ, ଆ ତୁମ ଠାରେ ତାଙ୍କର ବଲିଛି ମନ ଗୋ ସତ୍ୟ ପୁରୁଷଙ୍କର ବର। ଇମା ଇ କୃଷ୍ଣଚନ୍ଦ୍ର ସାଙ୍ଗେ ବିହାରୀ ବରଙ୍ଗେ ସଜନୀ ଲୋ ସଜନୀ, ଦେଖ ତ ପୁଅ ଭାଗ୍ୟ ଥିଲା ତୋର ରେ।
କେ
ହଏ ଗୋ ମୋର ମା, ନେଇ ଗଲେ ନେଇ ଯାଏ, ତୁ ଏ ଥୋତନା କେ କାଁ ଯେ ମଲ କେ ଦୋଷ ଏ ଦେ।
କେନ୍ତା କରୁଛେ ଗୋ?
ଇ କଥା କହିବା ଲାଗି ମୋର ଘରକେ ଆସିଛ ରେ ବେଶର୍ମି।
ଇ କଥା ମୁଇଁ କହିବା ଲାଗା, ଇ କଥା, ଇ କଥା।
ଆର କିଛି କଥା ବି ନେଇ, ଆର କିଛି କଥା ବି ନେଇ। ଆଗ ରାଧିକା ବଇଲେ ବାଇକି ହେଲୁ, ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ହଁ, କେନ୍ତା କହି ଆସିଛ?
ନାଇଁ ଗୋ, ହେଟା କେନ୍ତା କରି ପାପ କଥା
ହେ, ଭଲ କଥା କହି ଆସିଛ।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇଛି।
ବହୁକେ ମୁଁ ଦଲ୍ଲା ଲେଖେ ଦଲି ଦେମି। ହଁ,
ହଁ, ମୁଇଁ ବି ଧରବି ଆରୁ ପାଣ୍ଟି ବହୁକେ
ଏ ଜାନି କରି ଆମ ଚାନି କରି।
ହଁ, ଲେ ଲେ ଲହରୀ।
ଚାଲ ଦେଖି ଯିମା ଲହରୀ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ଆମ ମାନ୍ୟ ଭଣଜା, ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା।
ଆଚ୍ଛା ଦେଖ, ଇ କଥା କହିଲେ ଲୋକ ଏନ୍ତା ସିରିୟସ ହେଇକରି ମରିଯିବେ।
ତାର ଭଞ୍ଜା
କାଁ ହେଲା?
ଫେର ଶ୍ରୀକୃଷ୍ଣ ପରେ
ନିଜର ଭଞ୍ଜା ହେବି ଲାଗছে ରେ ଭାଇ ଭାଇ।
ଏ ତୋର ଚମ୍ପିଟା ତୋର କୁଲେ ଧରା ତୋର ତୁମା ଦେଲା ଭଜା ତୋର ହକଲା ଭଜା
ପ୍ରଭୁ ରାମ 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 ରାମ।
ବମ୍ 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 ବମ୍।
ନାଇଁ ଗୋ, ଯଦି ବି ଭଞ୍ଜା ବୋଲୁଛ ବୋଲେ ଅନ୍ୟାୟ ହେଇଗଲା।
ହଁ ବା,
दिल लगी गधी तो परी क्या चीज है बोलुछ।
ଚିଛେ ବଏଲା
हक पैसा देना पुता तप चाह पीना, प्यार नहीं करना तो घुट घुट के क्यों मरना।
ତପତ ମୁସ୍କିଲ ମୁସ୍କିଲ
କୁକୁରା ମାରବ ଗଞ୍ଜା, ମୁନୁଷ କରବ ଭଞ୍ଜା, ଧାନ କମାବ କଞ୍ଜି, ଆରେ ମେହେଜି ଆନବ ଭାଞ୍ଜି।
ଧାନ କମାବ କଞ୍ଜି ମାଗୋ ଏମିତି ନେ କରବ ମକର
ଏ ମା ତୋର ଫୁଲ ପଡଲା ପୁତା ଫାବି ଗଲୁ।
ଇ ତାଙ୍କର ନାମେ କହିଲେ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆନି।
ବିନତି ତୋ
ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି, ଆଗ ନ ଜାଣି କହ୍ନେଇ ଗୋ କର କହିଥିବେ ପୁଣି, ଛୁଆ ଲୋକ କୋନ କୋନ ଟୁଣର ଭୁଲେ କହିବି ଦେଲେ।
ଛୁଆ ଛୁଆ ଅଛେ
ତମକୁ ତ ବୁଢୀ ମେହେଜିକେ ଲାଜ ଲାଗବାର କଥା, ଧେଇଁ ଆସିଛ ଅସ୍କା ଖାଇ
ଦେଖିଲୁ ଗୋ, ମତେ ବୁଢୀ ମେହେଜି ବଲଛି, ଦିନେ ତ କଦଲୀ ଗୁଟେ ଖାଏନି, ସେଟା ଏତ ଅସ୍କା ହେଲା ନାଇଁ। ମତେ ବୁଢୀ ମେହେଜି ବଲଛି।
କହୁଛେ
ଇ ଗାଁ ଲୋକ କମ ସେ କମ ବି 100 200 ହେବେ।
200 ହେବେ।
ହଁ, ରୋଡ ଆଡେ ବି ଅଛନ୍।
ସାହେବ ଆଟ ପୁନା ତ ବସିଛନ୍।
ଇ ଗାଁ ଲୋକ ପତ୍ର 100 200 ହେବେ। କିଏ ଯଦି ମତେ ବୁଢୀ ମେହେଜି ବଲ ଦେଲା, ତାର ରାଗ କଲା ମୁଇଁ ସପି।
ଭାଙ୍ଗି ହଉଛେ ବୋଲ।
ହଁ
ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଦୁତିକେ ଗୋ ତୋର ତ ମନେ କରବୁ ବିଚାର।
ଆଚ୍ଛା,
ମନୁଷ ଜ୍ଞାନ ଟିକେ ଲାଗ, ମନୁଷ ଜ୍ଞାନ। ମକର ସାଙ୍ଗ ଆସିଲେ ଯେ ଆମେ ଭଲ କଥା ପଦେ ହେମାରେ ବୋଲିକରି ମୁଇଁ ବିଚାର କରୁଛେ।
ଯେ ମୁଇଁ ହେଲେ ଖରାପ କଥା କହୁଛେଁ ଗୋ।
ନ ଦେବ ଧନ ଜନ କହିବ ଅମୃତ ବଚନ।
ହଁ ମା, ଏଇଟା ସେ କାଁ ବଚନ ଏ?
ଇ କଥା କହିବା ଲାଗି ମୋର ଘର କେତେ ରାତି ଆସିଛ?
ଇ ଘର ପେବ, ଦ୍ୱାର ପେବ, ପିଲା ପେବ, ଛୁଆ ପେବ, ହଣୁଆରେ, ଚିନ୍ଦିରେ, ବୋରିରେ, ସକୁଆରେ
ଏ କେତେ ମହାଜନ ଘର ପିଲା। ହଁ,
ଖେବୁରେ, ଚଲବୁରେ, ପିଇବୁରେ, ଶୋଇବୁରେ, ହେ କରି ଥିବୁ ବୋଲ।
କେତେ କଥା ଶିଖିଛେ ଗୋ ଭାଇ।
କେତେ କଥା। ଏବେ କପା ଏକା 80 କୁଇଣ୍ଟାଲ ପତେ ପେଇଛନ୍।
ତାପରେ ବି 12 କୁଇଣ୍ଟାଲ ବଞ୍ଚି ଯାଇଛେ, 14 କୁଇଣ୍ଟାଲ ବିକଲାନ।
ତାର ବଞ୍ଜଳା ଏକା 8 ଟ୍ରାକ୍ଟର ହେଇଛେ ଗୋ।
ବଞ୍ଜଡ଼ା ଏଟା କାଁ କରିବେ ବଞ୍ଜଡ଼ା?
ହଁ ଏ ମା
ବଞ୍ଜଳା ତେଲ ପେଳାବେ।
ନାଇଁ ଜାନ
ବଞ୍ଜଡ଼ା ତେ
ହଁ, ବଞ୍ଜଳା ତେଲ ଯଦି ଖରା ମାସେ ତାଲୁ ନେ ଦିହିଛୁ, 8 ଦିନ ପରେ ଗାଗର ଇଟା ଥଣ୍ଡା।
ଏଟା ନୂଆ କଥା ମୁଇଁ ଶୁଣିଲି।
ଏବେ
ମକରର ହେନ୍ତା କଥା କହିବ ବୋଲି ମୁଇଁ କଳ୍ପନା ମଧ୍ୟ କରିନଥିଲି।
କ୍ୟା କଳ୍ପନା କାଜେ କ୍ୟା ବୋଲ ନାରାୟଣ କରିଥିଲେ।
ନେଲେ ଆମର ପଙ୍କକେ କରିଥିତା।
ହେଁ, ଏ କଥା କେନ୍ତା ଶିଖିଛେ ବ୍ୟାପାର ଇ ଢେଲି ଆଖି।
ଏ ଦେଖ, ଇ ସବୁବେଲେ ମତେ ବି ବାଖନା ଉଖନା ମୁଇଁ ଢେଲିଆ। ଏ ତୋର ବାରି ଇଥନ କୁଚକି ଦିଥିଲା ନା ଗୋ ମା।
ନାଇଁ ନାଇଁ, ତମେ ଆମ ଘରକୁ ଗୋଲ ଲାଗି ଆସିଛ।
ମୁଇଁ ଗୋଲ ଲାଗି ନି ଆସବାର। ଏ କା କିଲି ବିଲୁଛ ପେଟ ଦୁଖୁଛେ ହଗିଆ।
ତୋକେ ଢେଲି ଆଖି ବୋଲଛେ।
ମତେ ଢେଲିଆ ବୋଲୁଛେ ଇ ଗାଁ ଲୋକ ପଚର। ଯାହାର ଯଦି ଇଡ଼କି ଇଡ଼କି ଥିସି ସେ ଲୋକେ କହେସନ୍ ଢେଲିଆ।
ଯାହାର ଯଦି ଇଡ଼କି ଫୁଲି ଫୁସକା ହେଲେ
ଛୋଟ ଛୋଟ ଅଛି ପୋଟର ଟକରେ ଫୁଟି ଗଲେ
ହେବା
ଫୁଟି ଯାସି।
ଫୁଟି ଯାସି ସେଟାକେ କହେସନ୍ ଛୋଟ।
ଢେଲି ଆଖି। ଆରୁ
ଆଗୋଇ ଦୁତି ମୁଖେ ନ ମାଡ଼େ ଲାଜ।
କାକେ ଲାଜ
ନ ସରମ ଲାଗ୍ସି କି ନାଇଁ ଭାଇ ଖାଇ।
ପଇସା କମାନି ନା କେଲା।
ହେମା ଫେରି ଯା ଫେରି ଯା କହୁଛି ଆଜ ଗୋ, ଦୂତି ମୁଖେ ନ ମାଡ଼େ ଲାଜ। ପଲାରେ ଏ ଦୂତି କହୁ ତୁଇ ଅନୀତି, ପଲାରେ ଏ ଦୂତି କହୁ ତୁଇ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ, ଦୂତି ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା ଫେରି ଯା କହୁଛି ଆଜ, ଦୂତି ମୁଖେ ନ ମାଡ଼େ ଲାଜ। ପିଲା ତ ଛୁଆ ଏଡ଼େଟେ ଅଛି। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ଓ ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ମାଇ ଭଣଜାରେ ପୀରତି କାହିଁବା, ମାଇ ଭଣଜାରେ ପୀରତି କାହିଁବା, ଗୋପେ କହିବେ ଦୁଚାରୁଣି ଆଜ, ଦୂତି ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା ଫେରି ଯା କହୁଛି ଆଜ, ଦୂତି ମୁଖେ ନ ମାଡ଼େ ଲାଜ। ପିଲାର ଘର ଦୁଆର ଠିକ ଠିକ ନ ଅଛି। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ଦେଖ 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 ଦେଖ, ତାର ସୁଖେ ସତୀ ରଜରବତୀ ଦେଖ, ମନୁଷ ଥିଲେ ପରେ ମନୁଷ ନାଇଁ କରେ
ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଯେ।
ଆରେ କେନ୍ତା କରି
ଆର୍ ମୁଇଁ କେନ୍ତା କରିଛେ ମୋର ଭଲ ଗତି ତ ଅଛି।
କେତେଟା ଘର ବାଲା କରିଛ?
ତିନିଟା ମନୁଷ କରିଛେ,
ତମକୁ କାଁ ଅସୁବିଧା ହେଲା ଯେ ତିନିଟା ଘର ବାଲା
ପିଲା ଛୁଆ ନାଇଁ ହେଲା ଯେ।
କିରା ହେଇକରି ମରିଯିବରେ ଭାଇ ଖାଇ, କିରା ହେଇଯିବା, ବରରୋଗ ହେଇଯିବା।
ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନାଇଁ ହେଲୁ ନାଇଁ ହେଲୁ, ମତେ ହେ କିରା ଗୁଟେ ବି ହ
ଏ ଯେ ହେ କିରା ହବା ଯେ ମା ବୁଦେ ବଲବା କେ।
ବୁଦେ ନାଇଁ ବୋଲେ ବି ତ ପେଟ ଭିତରେ ଥିବା ଉଷୁମ କରି ଥିଲେ ସୁଗବୁଗୋ ଥିବା।
ହେ ମକର, ଗୌତମ ଋଷିଙ୍କର କଥା ଶୁଣିଛ?
ହଁ,
ଗୌତମ ଋଷିକି ଜାଣିଛ?
ଗୌତମ ଋଷି,
ହନୁମାନଙ୍କର ଜେଜେ ବାପା, ତାଙ୍କର ଜେଜେମା ହଉଛନ୍ ଅହଲ୍ୟା ନାରୀ।
ଓହୋ ହଁ ହଁ ହଁ, ଅହଲ୍ୟା ନାରୀ।
ଦିନେ ଅହଲ୍ୟା ନାରୀ ବିଶ୍ୱ ବ୍ରହ୍ମାଣ୍ଡରେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ମୁଇଁ ବି ତ ଗୁଟେ ମୋର ବ୍ଲକ ତି ଗୁଟେ ସୁନ୍ଦରୀ ଥିଲି।
ତ ଆର୍ ସୁଖେ ସୁନ୍ଦରୀ ଅହଲ୍ୟାର ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ତାକର ବଲକ ନା ଗୋଟେ ସୁନ୍ଦରୀ ନା ଗୋଟେ ନା
ମୋର ବି ରୂପ ଯୌବନକେ ଦେଖି କରି ଆମର ଦେବତା ମଶାନ ମନ କୁରୁତ କୁରୁତ ହେଇଯାସନ୍।
ତାକର ଦେବତା ମାନେ ଥର ଥର ଥରି ନା।
ହଁ,
ଦିନେ ସ୍ୱର୍ଗର ଦେବତା ମାନେ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଚିନ୍ତା କଲେ, ମର୍ତ୍ତ୍ୟ ମଣ୍ଡଳରେ ଏତେ ସୁନ୍ଦର ସ୍ତ୍ରୀଟେ ଅଛି, ପୁଣି ସେଇ ଜଙ୍ଗଲରେ ରହିକରି ଋଷି ମୁନିକି ବାହା ହେଇଛି।
ହଁ। ହଁ। ଆଚ୍ଛା।
ଆଉ ଚିନ୍ତା କଲେ, ଆଉ ସ୍ୱର୍ଗର ଦେବତା ମାନେ ଆସିକରି ରମଣ କଲେ ଅହଲ୍ୟା ନାରୀ ସଙ୍ଗେ।
ଆଚ୍ଛା ଆଚ୍ଛା।
ଇ କଥା ଯେତେବେଳେ ଗୌତମ ଋଷି ଜାଣିପାଇଲେ, ତାଙ୍କର ପତ୍ନୀ ଅହଲ୍ୟାକେ ଅଭିଶାପ୍ୟ ଦେଲେ, ତୁଇ ତ ପର ପୀରତି କରି କରି ବିଟପି କଲଙ୍କିନୀ ହେଲୁ, ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ହେ ସାରା ଶରୀରଟା ପଥର ହେଇଯିବା।
ଜାଣିପାଇଲେ। କାଁ ବୋଲି ଦେଲେ? ହେଲୁ।
ଯା ପଥର ଯିବା ଯା।
ମୋଟା।
ହେ ପରପୀରତି କରିଥିଲା ଅହଲ୍ୟା ନାରୀ ବୋଲିକରି ପାଷାଣ ହେଇକରି ରହିଥିଲା, ଯିଏକି ଲଙ୍କପତି ରାବଣ, ତାର କୋଟି କଳ୍ପକେ ଆୟୁଷ ଥିଲା, 18 ଗଣ୍ଡା କୁମରକୁ 1300 ନାତି, ତାର ହେତେ ବଂଶ ଥିଲା।
ଆଚ୍ଛା ଆଚ୍ଛା। ରାବଣ। ହଁ। ହଁ ହଁ। ହଁ ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେନ୍ତା ତୃତୀୟ ପୁରୁଷ, ରାବଣ ମଧ୍ୟ ଚତୁର୍ଥ ପୁରୁଷ।
ହଁ।
ଆଚ୍ଛା।
ଜ୍ଞାନୀ ଭିତରେ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ରାବଣ, ବ୍ରାହ୍ମଣ ପୁତ୍ର।
ହୟ ହୟ ହୟ।
ହେଲେ କାଁ କରବ ଯେତେ ହେଁ ଦିନେ 33 କୋଟି ଦେବତା ରାବଣଙ୍କର ସେବା କରୁଥିଲେ।
क्या ହେଲା ମୋଟ क्या ହେଲା? ହଁ ହଁ।
କିଏ କପଡ଼ା କାଚୁଥିଲା, କିଏ ରନ୍ଧାବଢ଼ା କରୁଥିଲା,
ଇ ଯମ ରାଜା ତାର ଘାସ କାଟୁଥିଲା।
ଯମ ରାଜାକେ ଆଣିକରି ଘାସ କଟଉଥିଲା, ଶନିଦେବକେ ଆଣିକରି ତାର ପାଦ ତଲେ ବାନ୍ଧି କରି ରଖିଥିଲା।
ଆଚ୍ଛା। ମା ଗୋ।
ଇ ଶନି ଦେବ ଥିଲା।
ସୂର୍ଯ୍ୟପୁତ୍ର ଶନି ଏନ୍ତା କରି କରି 33 କୋଟି ଦେବତା ଦିନେ ତାର ପାଦ ତଲେ ଖଟୁଥିଲେ। ଭାଗ୍ୟର ଲିଖନ କିଏ କରିବ ଆନ?
ମୁଡ଼ି ଗାଜଲା କିଛି।
ହେ ସୀତା ମାତାଙ୍କୁ ଚୋରି କଲା ବୋଲିକରି ସେଇ ପ୍ରଭୁ ରାମଚନ୍ଦ୍ର ଅଧା ବୟସ ତାକେ ମୃତ୍ୟୁଦଣ୍ଡ ଦେଲେ।
ହଁ।
ଆଉ ତମେ ମତେ ପରପୀରତି କଥା ଏଇଟା ଶିକ୍ଷା ଦେଇ ଆସିଛ ନାଇଁ ହୋ?
ଇଟା କାଁ ଶିକ୍ଷା ମା?
ଆଗ ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ନ ସହିବେ ସେହି ଧରମ ରାଜ ଗୋ, ଦୂତୀ ମୁଖେ ନ ମାଡ଼େ ଲାଜ।
ଲାଗିବ ସହିବେ।
ଆଗୋ ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ସେ ଡାଲେ ବସିଥିଲେ ଶୁଆ ସାରି, ସେ ଡାଲେ ବସିଥିଲେ ଶୁଆ ସାରି, ଶୁଆଟିର ନାମ ମୋହନ ସୁନ୍ଦର, ଶୁଆଟିର ନାମ ମୋହନ ସୁନ୍ଦର, ସାରିଟି ନାମ କସ୍ତୁରୀ ରେ, ସେ ଡାଲେ ବସିଥିଲେ ଶୁଆ ସାରି, ସେ ଡାଲେ ବସିଥିଲେ ଶୁଆ ସାରି। ସଦି ସେ ପିଲା ମତେ ପସନ୍ଦ କରିଛ, ସେ ପିଲାକେ ଗୋଟେ କଥା କହିବ।
ହଁ। କାଁ କଥା କହେମି?
ନଥିବ ସୂର୍ଯ୍ୟ,
ହଁ ହଁ।
ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବି ସେ ଚକ୍ରଧର।
ଆଚ୍ଛା ଆଚ୍ଛା।
ଓଏ ଗୋ, ଚକ୍ର ଗଣେ ଧରି କରି ହେବା ବୋଲୁଛ ଯେ ଠିକ। ଏବେ ନୂଆ ଦାତି ମରେଇଛେ ଚକ୍ରକେ।
କାଣା କି ଦାନ୍ତି ମରିଛ?
ଓଏ ଗୋ, ନୂଆ ଦାତି
ରେତ ମାରିଛେ ରେନ୍ଦା ରେନ୍ଦା।
ହଁ
ହେ ଚକ୍ର ଯଦି ଘୁରାତେ ଘୁରାତେ ଯଦି ଫିସଲି ଗଲେ ଡାଇରେକ୍ଟ କଟି ଯିବା।
କଟି ଯିବା। ଭକୁଆ ମାରି କଥା ଆସୁ ଧରବାର ପୁରା ଏନ୍ତା ଚିରି ଦବା ନା।
ବାବା,
ହଁ, ଚିରି ଦବା ନା, ପୁରା ନେହଟେଇ ଦବା ଏନ୍ତା। ହଁ।
ବୋଲେ ତାର ଚକ୍ର ହେତେ
ଚକ୍ର ହେନ୍ତା ରିସ୍ମି ତାର।
ଆଉ ଗୋଟେ କଥା କହବ, ତମର ମାଇ ଘରେ ଇ ଚାରିଟା ଦିଗରେ 16ଟା ତାଲା ଦେଇଛନ୍, ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ମତେ ଜୋଇ କରି ରହିବେ।
ଆର୍ କାଁ କଥା? ହଁ। 16ଟା ତାଲା ଏଇଟା ଭିଡ଼ ପଡିଲା।
ସେ ପିଲାକେ କହବ ଯେ ଗୋଟେ ଚାବି ନ ଖୋଲିକରି ଆସିବେ।
ହଁ ହଁ ହଁ।
ଆର୍ ଗୋଟେ କଥା ମୋର ତରଫରୁ କହବ, କଞ୍ଚା ଇଟା ସଟା ପଟା ରେ ବାବୁ ଘର ବନେଇଛୁ ତାହାକେ, ପରର ଦ୍ରବ୍ୟକେ ଆସ ନେଇକର ଆସ କର ନିଜର ବାହାକେ, ପରକେ ଆସ ନୀତି ଉପାସ।
କାଁ ବୋଲି କହିବି? ତାହାକେ
ନିଜେ କାମ ଧନ୍ଦା କରବ ବେଲେ ତ ଖାଇବାକେ ମିଲବା, ଆର୍ ପରକେ ଭରସା କରବ ବେଲେ ସବୁଦିନ ଭୋକେ ଶୋଇବ।
ସକାଳ
ଆଚ୍ଛା, ହେ ପିଲା କ୍ୟା କାମ କରସି ନି ଗୋ
ସେ ତମକୁ ନେଇ ପଠେଇ କରି ପିଲା ସେ ଆସିଥିଲେ କେନ୍ତା ହେଇଛି?
କିନ୍ଟା
ବାବୁ ଯେନ୍ ଏଇଥେ?
ଗିଆ ବୁଲ ତ ଚରାସନ୍, ମୁଇଁ ନାଇଁ ଜାନବାର କି ହଲିଆ ପିଲା
ଗିଆ ଗିଆ ବୁଲ ଚରାସି କେତେ ନି କେତେ ଗିଆ ବୁଲ ରଖିଛି ରେ ବୁଆ।
ଏ ଗେଚର ପିଲା ଲାଗି, ଗେଚର ପିଲା ଲାଗି ଏଡ଼େ ବଡ଼ଟାକେ ଠିକ କରି
ମୁଇଁ ପଢା ଲେଖା ଟୁକି ନାହିଁ,
ଯେ କାଁ କରବ, ତାର କାପାସିଟି ଅଛି।
କ୍ୟାପାସିଟି
ଖାନଦାନୀ କର ଲୋକେ।
ହଁ, ଠିକ ଅଛି।
ଠିକ ଅଛି ନେ ଯା
ଯେନ୍ତା ଘୁରୁଛେ ଖରା ମାସ ହେଲା କେ ମୁହଁ ଯେ ତମେ ନେଇ ଯାଅ।
ନାଇଁ।
ଆଗ ଇ ଦୁତିକା ବଇଲେ ଯାଉଛି ମୁହିଁ, ମୋ ବୋଲ ସୟନୀ ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆରେ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣାର।
ଆଗ ଇ ଦୂତି ପରବେଶ କୃଷ୍ଣ ପାଶର ଯେ